United State Agency for International Development ସହଯୋଗରେ ଭିନ୍ନକ୍ଷମ ମହିଳାଙ୍କର ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଶାନ୍ତା ମେମୋରିଆଲ ପୁନର୍ବାସ କେନ୍ଦ୍ର ବା ଏସ୍ଏମ୍ଆର୍ସି ପକ୍ଷରୁ ଏହି ସମ୍ମିଳନୀରେ 6 ଜଣ ଉତ୍କର୍ଷ ମହିଳାଙ୍କୁ ପୁରସ୍କୃତ କରାଯାଇଛି। ଏହାସହ ଏକ ବ୍ରାଣ୍ଡ ଅଧୀନରେ ଛୋଟ ଛୋଟ ଉଦ୍ୟୋଗ ପ୍ରତିଷ୍ଠା କରିବା ପାଇଁ ସେମାନଙ୍କୁ ସହାୟତା କରାଯାଇଥିଲା। ଏହି ସମ୍ମିଳନୀରେ ତେଲେଙ୍ଗାନା, ଗୁଜୁରାଟ, ଓଡ଼ିଶାରୁ ଭିନ୍ନକ୍ଷମ ମହିଳାଙ୍କ ସମେତ ଏ କ୍ଷେତ୍ରରେ ଉତ୍କର୍ଷତା ଲାଭ କରିଥିବା ସଫଳ ଯୁବ ଉଦ୍ୟୋଗୀ ଅଂଶଗ୍ରହଣ କରିଥିଲେ। ସୂଚନା ଅନୁସାରେ 2019 ପରଠାରୁ ଶାନ୍ତା ମେମୋରିଆଲ ପୁନର୍ବାସ କେନ୍ଦ୍ର ତିନିଟି ରାଜ୍ୟ ଯଥା ଓଡ଼ିଶା, ଗୁଜୁରାଟ ଏବଂ ତେଲେଙ୍ଗାନାରେ ଭିନ୍ନକ୍ଷମ ମହିଳାଙ୍କ ସହ କାର୍ଯ୍ୟ କରିଆସୁଛି, ଯାହାଦ୍ୱାରା 10,000 ଭିନ୍ନକ୍ଷମ ମହିଳା ଉପକୃତ ହୋଇପାରିଛନ୍ତି।
ଏ ପ୍ରୋଗ୍ରାମଟା ଆମେ 3 ବର୍ଷ ଆଗେ କରିଥିଲୁ with the help of USAID, ଯେଉଁ ଆମେ ତିନିଟା ଷ୍ଟେଟ୍ରେ କରୁଛୁ, ଗୁଜୁରାଟ ଆଉ ତେଲେଙ୍ଗାନା ଆଉ ଓଡ଼ିଶା। ସେଇଟାରେ ଆମେ ମହିଳାମାନଙ୍କୁ ଶିଖାଉଥିଲୁ କି କେମିତିଆ ସେ ଗାଁରେ ଯାଇକିନା କେମିତିଆ ରହିପାରିବେ ନିଜେ, କ'ଣ ଘର କେମିତିଆ ପାଇବେ ସେମାନେ, ଯେଉଁ ଟଏଲେଟ୍ ଦେଉଛି ଗଭର୍ଣ୍ଣମେଣ୍ଟ ସେଇଟା କେମିତିଆ, ତାଙ୍କ କାପାସିଟି ବିଲ୍ଡିଂ କରିକିନା ତାପରେ ତାଙ୍କୁ ଗୋଟେ ମାଇକ୍ରୋ ଏଣ୍ଟରପ୍ରାଇଜ୍ ଆରମ୍ଭ କରିଦେଇଥିଲୁ ପ୍ରବୀଣତା ବ୍ରାଣ୍ଡ ତଳେ। ଆଉ ସେମାନେ କାମ କରୁଛନ୍ତି। ଯେତେବେଳେ କାମ କରୁଛନ୍ତି, ସେ ଇଣ୍ଡିପେଣ୍ଡେଣ୍ଟ ହେଇଯାଉଛନ୍ତି। ସେଥିପାଇଁ ଯେଉଁମାନେ ଭଲ ଭଲ କାମ କଲେ, ତାଙ୍କୁ ଆଜି ପ୍ରାଇଜ୍ ଦିଆଯାଉଛି।
बेसिकली ये जो काम है वो एसएमआरसी और यूएसएड के साथ हो रहा है और तीन स्टेट में हो रहा है। हम सबसे पहले विकलांग महिलाओं का आइडेंटिफिकेशन करते हैं, क्योंकि बहुत ज़रूरी होती है, क्योंकि वुमेन में डिसेबिलिटीज़ इनविजिबल होती है, क्योंकि उनको समाज में कोई स्थान नहीं मिलता है, उनके साथ काफ़ी डिस्क्रिमिनेशन होता है, उनके साथ वायलेंस होता है, तो ये कहीं ना कहीं बाहर नहीं आता है। और ये सब होने की वजह से महिलाएं काफ़ी डिप्रेस हो जाती है, वो मानती है कि वो कुछ नहीं कर पाते। तो हम सबसे पहले उन लोगों की ट्रेनिंग वगैरह कर।